ତତ୍ସତ୍। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ। ମହୋମ୍ଭୋତସ୍ଥିରେ କନକରୁଚିରେ ନୀଳଶିଖରେ ବସନ୍ ପ୍ରାସାଦାନ୍तो ସହଜ ବଳଭଦ୍ରେଣ ବଳିନା। ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ସର୍ବଶତୁ ଜଗନ୍ନାଥଃ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ସ୍କନ୍ଦ ପୁରାଣ ପ୍ରଥମ ଅଧ୍ୟାୟ। ଜୈମିନୀ ମୁନିଙ୍କ ପାଶେ କରିଲେ ଯେ ଅଳି। ହେ ମହର୍ଷି ଅଟ ତୁମ୍ଭେ ସର୍ବଶାସ୍ତ୍ରବେତ୍ତା, ଯେ ତୀର୍ଥର ମାହାତ୍ମ୍ୟ ସେ ସକଳ ଜ୍ଞାତା। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ସର୍ବତୀରେ ସାର, ଇତିପୂର୍ବେ କହୁଅଛି ଆହେ ମୁନିବର। ମନୁଷ୍ୟ ଲୀଳା କରିବା ପାଇଁ ନାରାୟଣ, ନୀଳାଚଳେ ଦାରୁ ବ୍ରହ୍ମ ରୂପେ ବିଦ୍ୟମାନ। ଯାହାର ଦର୍ଶନ ମାତ୍ରେ ସାକ୍ଷାତରେ ମୁକ୍ତି, ସକଳ ତୀର୍ଥରେ ଫଳ ମିଳଇ ଝଟତି। ସେହି କ୍ଷେତ୍ରଟିକୁ କେଉଁ ବ୍ୟକ୍ତି ନିର୍ମାଣିଛି, ତାହା ଶୁଣିବାକୁ ଆମ୍ଭ ଶରଧା ପଡ଼ିଛି। ପରମ ପୁରୁଷ ନାରାୟଣ ଭଗବାନ, ଜ୍ୟୋତି ସ୍ୱରୂପରେ ସଦାକାଳେ ବିଦ୍ୟମାନ। କି ନିମିତ୍ତ ଦାରୁମୟ ରୂପକୁ ଧଇଲେ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପ୍ରକାଶେ ହୋଇଲେ। ତାହା ଶୁଣିବାକୁ ଶ୍ରଦ୍ଧା ହେଉଅଛି ଜାତ, ଆପଣ ତ ଲୋକଗୁରୁ ଆଉ ସୁପଣ୍ଡିତ। ଜୈମିନୀ ଉବାଚ। ମୁନିଗଣ ଶୁଣ ସର୍ବେ ରହସ୍ୟ କଥା, ଶିବଙ୍କ ମୁଖୁ କାର୍ତ୍ତିକ ଶୁଣି ଏ ବାରତା। ମନ୍ଦର ପର୍ବତେ ଗଲେ ଆନନ୍ଦିତ ମନେ, ସଭା କରୁଛନ୍ତି ବସି ତହିଁ ଦେବଗଣେ। ଯାହା ଶୁଣିଥିଲି ତାହା କରୁଛି ବର୍ଣ୍ଣନ, ପୁରୁଷୋତ୍ତମ କ୍ଷେତ୍ର ମହିମା ଏସନ। ଯେତେବେଳେ ଗଲୁ ଆମ୍ଭେ ଶିବ ପୂଜିବାକୁ, ଶିବଙ୍କ କଳା ଶୁଣିଲୁ କାର୍ତ୍ତିକେ ମୁଖୁ। ଯେଉଁ ଜନ ତ ନୁହଇ ବିଷ୍ଣୁ ପରାୟଣ, ଭକ୍ତି ଜାତ ହୁଏ ନାହିଁ କରିଲେ ଶ୍ରବଣ। କିନ୍ତୁ ସେ କ୍ଷେତ୍ର ମହିମା କରିଲେ କୀର୍ତ୍ତନ, ହୃଦୟରେ ତମୋଗୁଣ ହୋଇଯାଏ ଲୀନ। ଜଗନ୍ନାଥ ସର୍ବବ୍ୟାପୀ ସକଳ କାରଣ, ପାପ ବିନାଶେ ସକଳ କ୍ଷେତ୍ର ବିଦ୍ୟମାନ। ଅଧିକ ଏ କ୍ଷେତ୍ରେ ମୂର୍ତ୍ତିମାନ ଜଗନ୍ନାଥ, ଏଣୁ ସର୍ବତୀର୍ଥ ମଧ୍ୟେ ଶ୍ରେଷ୍ଠ ଏହି କ୍ଷେତ୍ର। ଏହି ସ୍ଥାନେ ଦେହ ଧରିଛନ୍ତି ଭଗବାନ, ଏଣୁ ଏ ତୀର୍ଥର ନାମ ଶ୍ରୀ ପୁରୁଷୋତ୍ତମ। ଯେଉଁ ଜନେ ଏହି କ୍ଷେତ୍ରେ କରେ ଅବସ୍ଥାନ, ତାହାର ସକଳ ପାପ ହୁଅଇ ଖଣ୍ଡନ। କ୍ଷେତ୍ରବାସୀ କରି ନୀତି କରିଲେ ଦର୍ଶନ, ତାହାର ସୌଭାଗ୍ୟ କିଏ କରିବ ବର୍ଣ୍ଣନ। ପରମ ପବିତ୍ର ଅତି ଆଶ୍ଚର୍ଯ୍ୟ ଏ ତୀର୍ଥ, 10 ଯୋଜନ ବିସ୍ତୃତ ସାଗର ବେଷ୍ଟିତ। ତୀର୍ଥରାଜ ସମୁଦ୍ର ଜଳରୁ ଉତ୍ଥପନ, ବାଲିବନ୍ତମାନ ସବୁ ସ୍ଥାନ ବିଦ୍ୟମାନ। ମଧ୍ୟସ୍ଥଳେ ବିରାଜିତ ଶ୍ରୀନୀଳ ପର୍ବତ, ବୀର ଏକ ସ୍ଥାନ ପରି ସୁଭୂଷିତ। ପୁରାକାଳେ ବରାହ ରୂପରେ ନାରାୟଣ, ପ୍ରଳୟ ଜଳେ ପୃଥିବୀ ହୁଅନ୍ତେ ନିମଗ୍ନ। କରିଲେ ଉଦ୍ଧାର ବ୍ରହ୍ମା ମିଳି ତତ୍କ୍ଷଣ, ସର୍ବତୋଭାବେ ତାହାକୁ କରିଲେ ଶୋଭନ। ବେଷ୍ଟନ କଲେ ହୋଇଲା ସୁସ୍ଥିର, ସୃଷ୍ଟି କଲେ ତୀର୍ଥକ୍ଷେତ୍ର ଆଦି ଚରାଚର। ଏପରି କରିଲେ ସୃଷ୍ଟି ନ ପାଇଲେ ସୁଖ, ଭାବିଲେ ନ ହେବ ଆଉ ଏହିପରି ଦୁଃଖ। ପରେ ସନ୍ତାପିତ ଜନମାନଙ୍କର, କିପରି ହୋଇବ ମୁକ୍ତି ଚିନ୍ତିଲେ ସତ୍ୱର। ତହୁଁ ବ୍ରହ୍ମାଙ୍କର ମନେ ଜାତ ହେଲା ଜ୍ଞାନ, ପରାତ୍ପର ବିଷ୍ଣୁଙ୍କର କଲେ ସ୍ତୁତିଗାନ। ନମସ୍ତେ ନମସ୍ତେ ପ୍ରଭୁ ଜଗତ ଆଧାର, ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭିତ ଶ୍ରୀକର। ଯାହାଙ୍କର ନାଭି ପଦ୍ମରୁ ହେଲି ମୁଁ ଜନମ, ଚରାଚର ସୃଷ୍ଟି କରିବାକୁ ହେଲି କ୍ଷମ। ସେହି ବ୍ରହ୍ମା ଆପଣଙ୍କୁ କରେ ନମସ୍କାର। ଆହେ ପ୍ରଭୁ ପରମାତ୍ମା ସ୍ୱରୂପ ଶ୍ରୀଧର, ତୁମ୍ଭେ ବ୍ୟତୀତ ଜଗତେ ନ ଜାଣଇ ଆନ। ତୁମ୍ଭ ମାୟା ଏ ଜଗତେ କରିଛି ନିର୍ମାଣ। ଯାର ନିଶ୍ୱାସରୁ ଶବ୍ଦ ବ୍ରହ୍ମ ହୁଏ ଜାତ, ଓଁ ତତ୍ସତ୍ ଏହି ତ୍ରିଗୁଣେ ବିଭକ୍ତ। ତାହାକୁ ଆଶ୍ରୟ କରି ସୃଜିଲି ଜଗତ, ତୁମ୍ଭ ବିନା ଅନ୍ୟ କିଛି ନାହିଁ ହେ ଶାଶ୍ୱତ। ସ୍ଥୂଳ ସୂକ୍ଷ୍ମ ହ୍ରସ୍ୱ ଦୀର୍ଘ ଆଦି ସେ ବିକାର, ପୃଥକ ନୋହଇ ବିଷ୍ଣୁମୟ ଚରାଚର। ସୁବର୍ଣ୍ଣରୁ ହୁଏ ଜାତ ନାନା ଅଳଙ୍କାର, ତାଦୃଶ ଜଗତ ଗୁଣ ତ୍ରୟର ବିକାର। ତୁମ୍ଭେ ଏ ଜଗତ ସ୍ରଷ୍ଟା ସୂର୍ଯ୍ୟ ଓ ସୃଜନ, ପୋଷ୍ୟ ପୋଷଣ ପାଳକ ଅଟନ୍ତି ଆପଣ। ତୁମ୍ଭେ ଜଗତ ଆଧାର ତୁମ୍ଭେ ତ ଆଧେୟ, ତୁମ୍ଭେ ତ ଧାରଣ କର୍ତ୍ତା ଆହେ ଦୟାମୟ। କର୍ତ୍ତା ତୁମ୍ଭେ ସୃଷ୍ଟି ବସ୍ତୁ, ପାଳନ କର୍ତ୍ତା ତୁମ୍ଭେ ତ ପାଳନୀୟ ହେତୁ। ତୁମ୍ଭ ପ୍ରେରିତ ବୁଦ୍ଧିରେ ସର୍ବଜୀବଗଣ କରନ୍ତି ଜଗତେ ଶୁଭାଶୁଭ ଅନୁଷ୍ଠାନ। କର୍ମ ଅନୁରୂପ ଫଳ ହୁଅଇ ପ୍ରାପତ, ଜୀବର ଯେ ଗତି ହୁଏ ସେତୁ କର୍ମପଥ। ଏଣୁ ଜଗତରେ ଅଟ ତୁମ୍ଭେ ଗତିଭର୍ତ୍ତା, ସାକ୍ଷୀ ରୂପେ ବିଦ୍ୟମାନ ରହିଛି ସର୍ବଦା। ଆହେ ପ୍ରଭୁ ଚରାଚର ଜଗତର ଗୁରୁ, ଜୀବ ଜଗତର ବୀଜ ରୂପରେ ବିହରୁ। ଜଗନ୍ନାଥ ତୁମ୍ଭ ପଦେ ପଶିଲି ଶରଣ, ଦୁଃଖ ନାଶିବାକୁ ପ୍ରଭୁ ହୁଏ ସୁପ୍ରସନ୍ନ। ଜଳଧର କ୍ରାନ୍ତି ଶଙ୍ଖ ଚକ୍ରଧାରୀ, ଗରୁଡ଼ ଧ୍ୱଜ ଗରୁଡ଼ ପୃଷ୍ଠେ ବିଜେ କରି। ବ୍ରହ୍ମାଙ୍କ ସ୍ଥିତିରେ ତୋଷ କଲେ ଭଗବାନ, କହିବାକୁ ଓଷ୍ଠାଧର କରିଲେ କମ୍ପନ। ଆହେ ବ୍ରହ୍ମ ଯେ ନିମନ୍ତେ କଲି ସ୍ତୁତିଗାନ, ତାହା ଯେ ନୋହଇ ଆମ୍ଭ ଶକ୍ତିର ଅଧୀନ। ସ୍ୱଭାବ ସିଦ୍ଧା ଅନାଦି ସୁକଠନା ମାୟା, କର୍ମରୂପ ବନ୍ଧନରେ ଦୁଶ୍ଛେଦ୍ୟଟି ତାହା। ସେହି ମାୟାର ପ୍ରଭାବେ ଥାଇ କି ପ୍ରକାରେ, ଜନ୍ମ ମୃତ୍ୟୁ ପରିତ୍ୟାଗ ହେବ ଏ ସଂସାରେ। ହେ ଅନଘ ହୋଇଅଛି ଯେବେ ତୁମ ଶ୍ରଦ୍ଧା, ପରି ତୁଟିବ ଶୁଣ ଜନ୍ମ ମୃତ୍ୟୁ ବାଧା। ଏ ଅଖିଳ ଜଗତଟି ମୋ ନିଜ ସ୍ୱରୂପ, ତୁମ୍ଭେ ମୋ ମଧ୍ୟରେ ଆଉ ନାହିଁ ବିକଳ୍ପ। ତୁମ୍ଭର ଯହିଁରେ ରୁଚି ମୋ ରୁଚି ତହିଁରେ, ଅନ୍ୟଥା ବିଚାର ଆଉ ନ କର ମନରେ। ସମୁଦ୍ର ଉପରେ ମହାନଦୀ ଦକ୍ଷିଣରେ, ଯେ ପ୍ରଦେଶେ ସର୍ବତୀର୍ଥ ଫଳ ଦାନ କରେ। ସେଠାରେ ଯେଉଁ ମନୁଷ୍ୟ କରିଥାନ୍ତି ବାସ, ଜନ୍ମାନ୍ତର କର୍ମଫଳ ଲଭନ୍ତି ବିଶେଷ। ପୁଣ୍ୟହୀନ ନାହିଁ ଯାର ଭକତି ମୋଠାରେ, ଜନ୍ମ ଗ୍ରହଣ ନ କରି ସେଠାରେ। ଏକାମ୍ର କାନନଠାରେ ଦକ୍ଷିଣ ସମୁଦ୍ର, ଯାଏ ସ୍ଥାନ ବାହୁଣ୍ଡକେ ଅଧିକ ପବିତ୍ର। ସିନ୍ଧୁ ତୀରେ ବିଦ୍ୟମାନ ଯେ ନୀଳ ପର୍ବତ, ପୃଥିବୀ ମଧ୍ୟ ସେ ସ୍ଥାନ ଅତୀବ ଗୁପତ। ଦେବତା ଅସୁର କେହି ନ ଜାଣନ୍ତି ତାହା, ଆବୃତ କରି ରଖିଛି ମୋର ନିଜ ମାୟା। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ହୋଇ ଦେହଧାରୀ, ଅବସ୍ଥାନ କରିଅଛ ସର୍ବସଙ୍ଗ ଛାଡ଼ି। ସେ କ୍ଷେତ୍ରକୁ ସୃଷ୍ଟି ନାହିଁ, ନାହିଁ ତ ପ୍ରଳୟ, ଏଠାରେ ଯେ ରୂପ ଦେଖୁଅଛି ମହାଶୟ। ସେ କ୍ଷେତ୍ରକୁ ଗଲେ ଏହା କରିବ ଦର୍ଶନ, ଶଙ୍ଖଚକ୍ରଧାରୀ ଚତୁର୍ଭୁଜେ ବିଦ୍ୟମାନ। ନୀଳାଦ୍ରି ପର୍ବତ କଳ୍ପବଟର ମୂଳରେ, ବାୟୁ କୋଣେ କୁଣ୍ଡ ଅଛି ରୋହିଣୀ ନାମରେ। ତାର ତୀରେ କଲେ ବାସ ଏ ଚର୍ମ ଚକ୍ଷୁରେ, କରିବ ଦର୍ଶନ ନାହିଁ ସନ୍ଦେହ ଏଥିରେ। ସେ କୁଣ୍ଡ ଜଳରେ ସ୍ନାନ କଲେ ପାପ କ୍ଷୟ, ସାଯୁକ୍ତି ମୁକ୍ତି ମିଳଇ ନ କର ସଂଶୟ। ମହାଭାଗ ସେ କ୍ଷେତ୍ରକୁ କରନ୍ତୁ ଗମନ, ମତେ ଚିନ୍ତା କରି କ୍ଷେତ୍ର ମହିମା ଦର୍ଶନ। ପରମ ଆଶ୍ଚର୍ଯ୍ୟ ତୁମ୍ଭ ମନରେ ହୋଇବ, ତୁମ୍ଭ ମନରୁ ସନ୍ଦେହ ଦୂର ହୋଇଯିବ। ଶ୍ରୁତି ସ୍ମୃତି ଇତିହାସ ପୁରାଣେ ଗୋପନ, ମାୟା ଯୋଗେ ସେହି କ୍ଷେତ୍ରେ ଲୋକ ଅକଳନ। ତୁମ୍ଭରି ଏହି ସ୍ତବରେ ହୋଇଲୁ ପ୍ରସନ୍ନ, ସେ କ୍ଷେତ୍ରେ ସକଳ ବ୍ୟକ୍ତି କରିବେ ଦର୍ଶନ। ବ୍ରହ୍ମତୀର୍ଥ ଯଜ୍ଞଦାନେ ଯେ ଫଳେ ପ୍ରପତ, ଅହୋରାତ୍ର ବାସ କଲେ ସେହି ଫଳ ପ୍ରାପ୍ତି। ସେ ମାତ୍ର ଯେ ସ୍ଥାନେ କରିଲେ ବସତି, ଅଶ୍ୱମେଧ ଯଜ୍ଞ ଫଳ ହୋଇଥାଏ ପ୍ରାପ୍ତି। ଆହେ ବିପ୍ରଗଣ ବିଧାତାଙ୍କୁ ଏହା କହି, ପୁରୁଷୋତ୍ତମେ ଅନ୍ତର୍ନିହିତ ହେଲେ ତହିଁ। ଆହେ ପ୍ରଭୁ ଦୟାମୟ କରୁଣା ସାଗର, ଏହି ଦୀନ ଜନର ଅପରାଧ କ୍ଷମା କର। ତୁମ୍ଭ ଶ୍ରୀପାଦେ ପଦ୍ମରେ ପଶୁଛି ଶରଣ, ରଖିବ କି ନ ରଖିବ ତାହା ତୁମ୍ଭେ ଜାଣ। ଭୂତାଦି ସପ୍ତଲୋକରେ ତୁମ୍ଭେ ଅଛ ପୂରି, ଏ ସଂସାର ଜୀବ ରୂପେ ବହୁ ଲୀଳା କରି। ତ ଜୀବକୁ ଯେ ଶ୍ରୀଗୁରୁ ରୂପରେ, ପାରି କରି ହୋଇଅଛି ଭବ ପାରବାରେ। ତୁମ୍ଭେ ଗୁରୁ ସଦଗୁରୁ ଜଗତର ଗୁରୁ, କୃପା କର ହରିହର ମନବାଞ୍ଛା ପୂରୁ। ଇତି ଶ୍ରୀ ସ୍କନ୍ଦ ପୁରାଣେ ଉତ୍କଳଖଣ୍ଡେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟେ ବର୍ଣ୍ଣନେ ନାମ ପ୍ରଥମ ଅଧ୍ୟାୟ। ଆନନ୍ଦେ ଏକବାର ହରି ବୋଲ।